କାଜୁ ବଜାରରେ ଏହାର ଦର ଯେତେ ଅଧିକ, ଏହାର ଡିମାଣ୍ଡ ବି ସେତେ ଅଧିକ। ଶୁଖିଲା ହେଉ କି କଞ୍ଚା କାଜୁ ସମସ୍ତଙ୍କର ଭାରି ପସନ୍ଦ। ମିଠା, ପିଠା, ତରକାରୀ ସବୁଥିରେ ଏହାର ବ୍ୟବହାର କରାଯାଏ। ତେବେ କରୋନା ଯୋଗୁଁ ଏବେ ପନିପରିବାର ଦର ଆକାଶ ଛୁଆଁ ଥିବା ବେଳେ କାଜୁର ଚାହିଦା ଅଧିକ ରହୁଛି। ଦେଖିବା ଜୟପୁରରୁ ଏହି ରିପୋର୍ଟ।
ଶୁଖିଲା ହେଉ କି କଞ୍ଚା, କାଜୁର ଚାହିଦା ସବୁବେଳେ ବଜାରରେ ଅଧିକ। ଆମିଷ ହେଉ କି ନିରାମିଷ, ଘରର ରୋଷେଇ ହେଉ କି ଭୋଜି ଭାତ, କାଜୁ ରହିବା ନିହାତି ଜରୁରୀ। ଆଉ ଯଦି କୋରାପୁଟ କାଜୁ କଥା କୁହାଯାଏ ତ କାହିଁରେ କ'ଣ, କାରଣ କୋରାପୁଟିଆ କାଜୁର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ବଜାରରେ କିନ୍ତୁ କାଜୁର ଦର ଯାହା, ତାକୁ ଦେଖିଲେ ସମସ୍ତେ ଏହାକୁ କିଣିପାରୁନାହାନ୍ତି। ଆଉ ସେଥିପାଇଁ ଏବେ ବଜାରରେ କଞ୍ଚା କାଜୁର ଚାହିଦା ବଢୁଛି। ଆଉ ଚାହିଦା ଅନୁସାରେ ବଜାରକୁ କାଜୁ ବି ଆସୁଛି। କୋରାପୁଟ ଜିଲ୍ଲାର ମୁଖ୍ୟତଃ ଜୟପୁର, ବୋରିଗୁମା, କୋଟପାଡ଼ ବ୍ଲକରେ ଅଧିକ ପରିମାଣରେ କଞ୍ଚା କାଜୁ ବିକ୍ରି ହେଉଥିବା ବେଳେ ଜୟପୁର ଓ ବୋରିଗୁମା ସହରର ରାସ୍ତା କଡ଼ରେ ଆଦିବାସୀ ମହିଳାମାନେ ନୀତିଦିନର ବ୍ୟବସାୟ ଭାବେ ଏହାକୁ ବାଛି ନେଇଛନ୍ତି। ସେମାନଙ୍କ ପାଖରେ ଗ୍ରାହକଙ୍କ ଭିଡ଼ ବି ଜମୁଛି।
ବହୁତ ଟେଷ୍ଟ ଏଇଠର କାଜୁ ଟିକେ ବହୁତ ଟେଷ୍ଟ, ବହୁତ ପରିମାଣରେ ଏଇଠି ମିଳୁଛି। ତାପରେ ମହରଗ ବହୁତ ମହଙ୍ଗା ଅଛି ପନିପରିବା, ସେଥିପାଇଁ ଏଇଟା ନେଇକି ଖାଉଛୁ। ଆଉ ମୁଁ ଅଧା କେଜି ନେଇକି ଗଲି।
ଆପଣ କେତେ ପଇସାରେ ନେଇକି? କେତେ କେତେ ଟଙ୍କାରେ ମିଳୁଛି ଏମିତି କାଜୁ?
20 ଟଙ୍କା, 50 ଟଙ୍କା, 100 ଟଙ୍କା।
ଭଲ ଲାଗୁଛି। କ'ଣ କରିବେ କାଜୁ?
ତରକାରୀ, ଭଜା, ମିକ୍ସ ଭଜା ବି ହେଲା ଖୁସି।
6 ମାସ ହେଲାଣି ଆମେ କାଜୁ ବେପାର କରୁଛୁ।
କେତେ ପଇସାରେ ଆଣୁଛ କାଜୁ?
1000 ଟଙ୍କା।
ଦିନରେ କେତେ ବିକୁଛ, କେତେ ଲାଭ?
1400, 1500 ବିକୁଛୁ ଦିନକୁ।
କେତେ ପଇସା ଲାଭ ମିଳୁଛି ମା?
300, 400 ଲାଭ ମିଳୁଛି।
ଭଲ ବ୍ୟବସାୟ ଓ ଚାହିଦାକୁ ଦେଖି ମହିଳାମାନେ ଛୋଟ ଛୋଟ ରସ ହାଣ୍ଡିରେ ଆଣି କାଜୁକୁ ରାସ୍ତା କଡ଼ରେ ବିକ୍ରି କରିଥାନ୍ତି। ବର୍ଷା ଦିନେ ଗଛରୁ ତୋଳି ଆଣି ଏହାର ଚୋପା ବାହାର କରାଯାଏ ଓ ପରେ ବିକ୍ରି କରାଯାଇଥାଏ। ଅନ୍ୟ ସମୟରେ କାଜୁ ଫ୍ୟାକ୍ଟ୍ରିରୁ ଶୁଖିଲା ଚୋପା ଥିବା କାଜୁ କିଣି ଆଣିବା ପରେ ତାକୁ 2 ଦିନ ପାଣିରେ ଭିଜାଇ ରଖନ୍ତି, ଆଉ ପରେ ସେଥିରୁ ଚୋପା ବାହାର କରନ୍ତି। ଆଉ ଏହି କାଜୁ କିଲୋ ପିଛା 100 ଟଙ୍କାରେ କିଣିଥାନ୍ତି ଏମାନେ। ବସ୍ତା ପିଛା ତାଙ୍କୁ 1500ରୁ 1600 ଟଙ୍କା ଦେବାକୁ ପଡ଼ିଥାଏ। 2 କିଲୋ ଶୁଖିଲା ଚୋପା ଥିବା କାଜୁରୁ 1 କିଲୋ କଞ୍ଚା ମଞ୍ଜି କାଜୁ ବାହାରେ। ବଜାରରେ ଶୁଖିଲା କାଜୁ କିଲୋ ପିଛା 800ରୁ 1000 ଟଙ୍କା ରହିଥିବା ବେଳେ କଞ୍ଚା କାଜୁ 250ରୁ 260 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାରେ ପ୍ରଚୁର ପରିମାଣରେ କାଜୁ ମିଳୁଥିବାରୁ କଞ୍ଚା ମାଲ ମିଳିବାରେ ବି କୌଣସି ଅସୁବିଧା ହେଉନାହିଁ। ଦିନକୁ 1000 ଟଙ୍କାର କାଜୁ ବିକ୍ରି କରିଲେ 200ରୁ 300 ଟଙ୍କା ଲାଭ ମିଳୁଛି। ସେଥିରେ ନିଜ ପରିବାର ଚଳୁଛି ବୋଲି କୁହନ୍ତି କାଜୁ ବିକ୍ରି କରୁଥିବା ମହିଳା।
କଞ୍ଚା କାଜୁ ଯେତିକି ସୁଆଦିଆ ସେତିକି ଡିମାଣ୍ଡ। ଆଉ ଏ କରୋନା କାଳରେ ଦିନ ମଜୁରିଆଙ୍କ ଜୀବିକା ଦୋହଲି ପଡ଼ୁଥିଲା ବେଳେ ଏହି କଞ୍ଚା କାଜୁ ଏବେ ସେମାନଙ୍କ ପାଇଁ ଆଣିଦେଇଛି ରୋଜଗାରର ଏକ ନୂଆ ବାଟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।